ଇଏ ତ କ୍ରିଷିକା ସାହୁ, ଭବାନୀ ଦେବୀଙ୍କ ବୋହୂ।
କ୍ରିଷିକା, ମତେ ନା ବହୁତ ଡର ଲାଗୁଛି।
ଓହୋ କାର୍ତିକ, ତମେ ବି ନା, ଡରିବା ଦରକାର ନାହିଁ। ଚୁପଚାପ ତମେ ଭିତରକୁ ଚାଲ, ଏକଦମ କନଫିଡେଣ୍ଟଲି, ଯେମିତି ତମେ ସତରେ ଏଠି କାମ କରୁଛ, ବୁଝିଲ?
ଦେଖ କ୍ରିଷିକା, ଆମେ ଯଦି ଏବେ ଧରା ପଡ଼ିଗଲେ ନା, ବହୁତ ବଡ଼ ଅସୁବିଧା ହେଇଯିବ।
ସେମିତି କିଛି ବି ହବନି, ତମେ ଭରସା ତ ରଖ।
ୱାର୍ଡ ବୟ, ଯାଇ ତମେ ସେ ଇଞ୍ଜେକ୍ସନଟା ନେଇ ଆସ। ହଁ ସିଷ୍ଟର, ତମେ ଯାଇ 4 ନମ୍ବର ବେଡର ପେସେଣ୍ଟକୁ ଇଞ୍ଜେକ୍ସନଟା ଦେଇ ଆସ।
ସାର୍, ମୁଁ ଇଞ୍ଜେକ୍ସନ ଦେଇପାରିବିନି।
କାହିଁକି? ଦେଖ, ଡ୍ରାମା କରନି, ଏମର୍ଜେନ୍ସି କେସ୍ ଅଛି, ଜଲ୍ଦି ଯାଅ।
କ୍ରିଷିକା, ଏବେ ତମ ଚକ୍କରରେ ନା ଗୋଟେ ପେସେଣ୍ଟର ଜୀବନ ପଳେଇବ। ଏବେ ଆମେ କ'ଣ କରିବା?
ଆରେ, ଏମିତି ଠିଆ ହେଇଛ କାହିଁକି? ପେସେଣ୍ଟ ଭାରି ସିରିୟସ୍, ତାକୁ ଇଞ୍ଜେକ୍ସନ ଦେଇ ଆସ।
ଲାଗୁଛି ଇଏ ବୋଧେ ସେଇ ଇଞ୍ଜେକ୍ସନ।
କ୍ରିଷିକା, ଏସବୁ ଆମେ କିଛି ବି ଠିକ୍ କରୁନେ।
ନା, ମୋ ଦ୍ୱାରା ଇଏ କାମ ହେଇପାରିବନି। ମୁଁ ନର୍ସ ନୁହେଁ।
ତାହେଲେ ତମେ କିଏ?
ଇଏ ତ କ୍ରିଷିକା ସାହୁ, ଭବାନୀ ଦେବୀଙ୍କ ବୋହୂ।
ଦେଖ, ତମେ ଧନୀ ଘରର ବୋହୂ ହେଇପାର ସତ, କିନ୍ତୁ ତମେ ଯାହା କରୁଛ ସେଇଟା ଇଲିଗାଲ। ତମେ ହସ୍ପିଟାଲ ଭିତରକୁ ଏମିତି ଆସିବାଟା ଜମା ଠିକ ହେଲାନି। ନର୍ସ, ପୋଲିସକୁ ଫୋନ କର।
କ୍ରିଷିକା, ପୋଲିସ ଆସିବା ଆଗରୁ ଆମକୁ ଖସିବାକୁ ହବ।
ଓକେ, ମୁଁ ରେଡି।
କ୍ରିଷିକା, ଦୌଡ଼।
ଆରେ ଧର, ଧର ସେମାନଙ୍କୁ ଧର। ଆରେ ପଳେଇ ଯାଉଛନ୍ତି ସେମାନେ, ଧର ତାଙ୍କୁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।